ଜାମିନ ଏକ ନିୟମ, ଜେଲ୍ ବ୍ୟତିକ୍ରମ। ଦିଲ୍ଲୀ ଦଙ୍ଗା ମାମଲାରେ ଉମର ଖାଲିଦ ଓ ସର୍ଜିଲ ଇମାମଙ୍କୁ ଜାମିନ ପ୍ରଦାନ କରା ନ ଯିବା ପ୍ରସଙ୍ଗକୁ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଜଷ୍ଟିସ୍ ବି.ଭି. ନାଗରତ୍ନା ଓ ଜଷ୍ଟିସ୍ ଉଜ୍ଜ୍ୱଳ ଭୂଇୟାଙ୍କ ଖଣ୍ଡପୀଠ କହିଛନ୍ତି, କଠୋର ୟୁଏପିଏ ଆଇନ ଲାଗୁ ହୋଇଥିଲେ ବି ଜାମିନ ନିୟମ ଏବଂ ଜେଲ୍ ବ୍ୟତିକ୍ରମ। ଏହା ସହିତ ଦିଲ୍ଲୀ ଦଙ୍ଗା ମାମଲାରେ ଉମର ଖାଲିଦଙ୍କ ଜାମିନ ନାକଚ ନିଷ୍ପତ୍ତିକୁ ନେଇ ଖଣ୍ଡପୀଠ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନାର୍କୋ ଟେରର ମାମଲାରେ ଗତ 5 ବର୍ଷ ହେବ ଜେଲ୍ରେ ଥିବା ସୈୟଦ ଇଫତିଖାର ଅନ୍ଦ୍ରାବିଙ୍କୁ ଜାମିନ ପ୍ରଦାନ କରିବା ବେଳେ ଖଣ୍ଡପୀଠ ଏହି ଟିପ୍ପଣୀ ଦେବା ସହ ରାୟ ପ୍ରଦାନରେ କୌଣସି ସମସ୍ୟା ଉପୁଜିଲେ ବୃହତ୍ତର ଖଣ୍ଡପୀଠଙ୍କ ଆଦେଶକୁ ଅନୁସରଣ କରିବା ଉଚିତ ବୋଲି କହିଛନ୍ତି। ୟୁଏପିଏ ମାମଲା ବିଚାରରେ ଅହେତୁକ ବିଳମ୍ବ ହେଲେ ଅଭିଯୁକ୍ତଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜେଲ୍ରେ ରଖାଯାଇପାରିବ ନାହିଁ। 2021 ମସିହାରେ କେ.ଏ. ନଜିବ ମାମଲାରେ ତିନିଜଣିଆ ବିଚାରପତିଙ୍କ ବଡ଼ ଖଣ୍ଡପୀଠ ଏହି ରାୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଚାର ପ୍ରକ୍ରିୟାରେ ବିଳମ୍ବ ସତ୍ତ୍ୱେ ଦୁଇଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଉମର ଖାଲିଦ ଓ ସର୍ଜିଲ ଇମାମଙ୍କ ଜାମିନ ନାକଚ କରିଥିଲେ। ଦୁଇଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଏପରି ନିଷ୍ପତ୍ତି ନେଇ ବୃହତ୍ତର ଖଣ୍ଡପୀଠଙ୍କ ରାୟକୁ ଅଣଦେଖା କରିବା ଭଳି ମନେ ହେଉଛି। ନ୍ୟାୟିକ ଶୃଙ୍ଖଳା ଅନୁଯାୟୀ ଏପରି ସ୍ଥିତିରେ ମାମଲାଟି ବୃହତ୍ତର ଖଣ୍ଡପୀଠକୁ ସ୍ଥାନାନ୍ତର ହେବା ଉଚିତ ଥିଲା ବୋଲି ଜଷ୍ଟିସ୍ ଭୂଇୟାଁ ମତ ଦେଇଛନ୍ତି। ଅନେକ ସମୟରେ ୟୁଏପିଏ ମାମଲାରେ ଜାମିନ ନାକଚ କରିବା ପାଇଁ ପୂର୍ବରୁ ୱାଟଲି ମାମଲାର ନିଷ୍ପତ୍ତିକୁ ଅସ୍ତ୍ର କରାଯାଇଥାଏ। ସୁପ୍ରିମକୋର୍ଟ ଏହା ଉପରେ ସ୍ପଷ୍ଟ କରିଛନ୍ତି ଯେ ୱାଟଲି ଆଦେଶକୁ ଆଧାର କରି କାହାକୁ ବିନା ଶୁଣାଣିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜେଲ୍ରେ ରଖାଯାଇପାରିବ ନାହିଁ। ଦୀର୍ଘ ଦିନ ଧରି ମାମଲାର ଶୁଣାଣି ନ ହେବା ଏବଂ ଜେଲ୍ରେ ରହିବା ନାଗରିକଙ୍କ ସାମ୍ବିଧାନିକ ସ୍ୱାଧୀନତାର ଉଲ୍ଲଂଘନ।
ये कमेंट जो है, this has come from the highest court of this country and दो जजेस सुप्रीम कोर्ट के ये बोल रहे हैं। एंड this is, ये कोई टिप्पणी नहीं है, it's not a criticism, it is the beauty of our country that law evolves over time. Before K Najeeb came, which is the binding judgment जो ऑनरेबल जस्टिस सूर्यकांत ने ही ऑथर करी है, थ्री जजेस बेंच जजमेंट जो थी, जो अभी करंटली सीजे है, उसने already existing dynamic in special law cases जो है, यूएपीए जैसे केसेस में एक नई पैराडाइम शिफ्ट लेके आ गए थे वो कि bail, longer period of incarceration with trial not concluding any time soon, ये एक फ्रेश ग्राउंड है बेल का।
ସେପଟେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠର ଏଭଳି ଟିପ୍ପଣୀ ନୂଆ ବିତର୍କ ସୃଷ୍ଟି କରିଛି। ଦିଲ୍ଲୀ ଦଙ୍ଗା ମାମଲାରେ ଗିରଫ ଉମର ଖାଲିଦ ଓ ସର୍ଜିଲ ଇମାମଙ୍କ ଜାମିନ ଆବେଦନ ବାରମ୍ବାର ଖାରଜ ହେଉଛି। ଏହି ନୂଆ ଟିପ୍ପଣୀ ପରେ ଜାତୀୟ ସୁରକ୍ଷା ଏବଂ ବ୍ୟକ୍ତି ସ୍ୱାଧୀନତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଜାତୀୟ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ସୁରକ୍ଷା ଆଳରେ ଜଣେ ନାଗରିକଙ୍କୁ ସମ୍ବିଧାନ ଅନୁଯାୟୀ ମିଳିଥିବା ବ୍ୟକ୍ତିଗତ ସ୍ୱାଧୀନତା ଅଧିକାରକୁ କେତେ ଦିନ ଯାଏଁ ଚାପି ରଖାଯାଇପାରିବ? ଏହି ନିଷ୍ପତ୍ତି ଆଗାମୀ ଦିନରେ ଅନେକ ୟୁଏପିଏ ଅଭିଯୁକ୍ତଙ୍କ ଜାମିନ ପ୍ରକ୍ରିୟା ପାଇଁ ଏକ ନୂଆ ବାଟ ଫିଟାଇପାରେ। ଜଷ୍ଟିସ୍ ବି.ଭି. ନାଗରତ୍ନା ଓ ଜଷ୍ଟିସ୍ ଉଜ୍ଜ୍ୱଳ ଭୂଇୟାଙ୍କ ଖଣ୍ଡପୀଠର ଟିପ୍ପଣୀ ପରେ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
कोर्ट की जिम्मेदारी है न्याय दिलाना। जब कोर्ट समझ रहा है इसको न्याय नहीं मिल रहा है, तो न्याय दिलाने का काम तो कोर्ट का होता है।
देखिए, यूएपीए जिस पर लगा हुआ हो और जो कि देशद्रोह के मुकदमे को झेल रहा हो, ऐसे देशद्रोही को तो आप बेल की बात कर रहे हैं, मुझे लगता है कि इसको देश निकाला निकालना देना चाहिए। इसको बेल का तो कोई अर्थ ही नहीं बनता, मुझे लग रहा है।
ଚଳିତ ବର୍ଷ ଜାନୁଆରୀ 5 ତାରିଖରେ ସୁପ୍ରିମକୋର୍ଟଙ୍କ ଅନ୍ୟ ଏକ ଦୁଇଜଣିଆ ଖଣ୍ଡପୀଠ ଉମର ଖାଲିଦ ଏବଂ ସର୍ଜିଲ ଇମାମଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। 2020 ମସିହାରେ ନାଗରିକତ୍ୱ ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନ ବେଳେ ହୋଇଥିବା ଦିଲ୍ଲୀ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦର୍ଶାଇ ଉମର ଖାଲିଦ ଓ ସର୍ଜିଲ ଇମାମଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ସେବେଠାରୁ ସେମାନେ ଜେଲ୍ରେ ଅଛନ୍ତି। Bureau report, Kalinga TV.